ମୋ ଘର ଆସିଗଲା। ଆଚ୍ଛା ବଣ୍ଟି ବାବୁ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହ।
ମୋତେ ଲାଗୁଛି ମୋ ବାହାଘର ପରେ ଆମର ପୁଣି ଭେଟ ହବ। ତା ଛଡ଼ା ତମେ ମୋତେ ଯେଉଁ ସାହାଯ୍ୟ କଲ, ମୁଁ ସେଟା କେବେ ବି ଭୁଲିବିନି। ବଞ୍ଚି ରହିଥିବା ଯାଏଁ ମନେ ରହିବ।
ଆରେ ନାଇଁ ନାଇଁ, ମୁଁ ଏମିତି କେଉଁ ବଡ଼ କାମଟା କରିଦେଇଛି ଯେ? ତା ଛଡ଼ା ତମେ ତ ନିଜେ କହୁଥିଲ ଆମେ ସାଙ୍ଗ ବୋଲି, ଆଉ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ହେଲ୍ପ କରିବନି ତ ଆଉ କ'ଣ କରିବ? ଭାବିଦେବ ଏଇଟା ତମ ବାହାଘର ପାଇଁ ଗୋଟେ ଗିଫ୍ଟ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
Excuse me, sir. Sir, Munshi ଆସିଛନ୍ତି।
ଆରେ ଆରେ, ଭିତରକୁ ଆସିବାକୁ କୁହ।
Okay sir.
Sir ନମସ୍କାର।
ଆରେ ମୁନ୍ସି, ବସ।
ନାଇଁ ସାର୍, ଠିକ୍ ଅଛି।
ଆରେ ମୁନ୍ସି, ବସ, କିଛି ନାହିଁ, ବସ। ଆଚ୍ଛା, କ'ଣ କହୁଛ?
ସାର୍, କାଲି ରାତିରେ ଟଙ୍କା ବିଷୟରେ ମ୍ୟାଡ଼ାମ୍ କହିଥିଲେ।
ହଁ ହଁ, ମନେ ଅଛି। କିନ୍ତୁ ମୁନ୍ସି, ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କୁହନ୍ତୁ ସାର୍।
ତମେ ତ ଜାଣିଛ ମୁନ୍ସି, ମୋତେ ସିଧା ସିଧା କଥା କହିବାକୁ ଭଲ ଲାଗେ। ମୋତେ ଏପଟ ସେପଟ କଥା ବିଲକୁଲ ବି ଭଲ ଲାଗେନି। ମୁଁ ତମ ଝିଅ ବୁଲବୁଲକୁ ବାହା ହେବାକୁ ଚାହୁଁଛି।
ପୂଜା ପାଇଁ କିଛି ଜିନିଷ ଦିଅନ୍ତୁ।
ସୀତା, ମୋ କଥା ରଖି ତମେ ଆସିଛ, ତମକୁ ବହୁତ ଧନ୍ୟବାଦ। ଚାଲ ଯିବା।
ପ୍ରଥମେ ତମେ ମୋ ସାଙ୍ଗରେ ଚାଲ। ଚାଲ।
କୁହ, କ'ଣ ପାଇଁ ମୋତେ ଏଠିକି ଡାକିଥିଲ?
ସାର୍, କ'ଣ କହିଲେ?
ଏକ୍ଜାକ୍ଟଲି ତମେ ଠିକ୍ ଶୁଣିଛ। ମୁଁ ତମ ଝିଅ ବୁଲବୁଲକୁ ବାହା ହେବାକୁ ଚାହୁଁଛି। ଦେଖ ମୁନ୍ସି, ମୁଁ ମାନୁଛି ଆମ ଭିତରେ ଏଜ୍ର ଡିଫରେନ୍ସ ଅଛି, ଆଉ ମୁଁ ତମ ଝିଅଠୁ 10-12 ବର୍ଷ ବଡ଼ ହେବି, କିନ୍ତୁ ଏଇଟା ଭଲ। ମୁଁ ସତ କହୁଛି ମୁନ୍ସି, ମୁଁ ତମ ଝିଅକୁ ଗୋଟେ ଛୋଟ ପିଲା ଭଳି ପ୍ରୋଟେକ୍ଟ କରିବି।
ଆପଣ ଜାଣିଛନ୍ତି ସାର୍, ବୁଲବୁଲର ବାହାଘର ଅଲଗା ଜାଗାରେ ଠିକ୍ ହେଇସାରିଛି।
ୟା, I no, କିନ୍ତୁ ତମେ କାହା ସହିତ ଠିକ୍ କରିଛ ଏଇଟା କିନ୍ତୁ ଜାଣିନ। ଦେଖ ମୁନ୍ସି, ସେମାନେ ବାହାଘର ଆରମ୍ଭରୁ ଏତେ ଟଙ୍କା ମାଗି ସାରିଲେଣି। ତମ ଏକ୍ସପିରିଏନ୍ସରୁ ତମେ ବୁଝିଯାଅ ସେମାନେ କୋଉ ଭଳିଆ ଲୋକ ହେଇଥିବେ। ବାପା ହିସାବରେ ତମ ଝିଅର ଭଲ ପାଇଁ ତମେ ସେମାନଙ୍କୁ ମନା କରିଦିଅ। ମୁଁ ତ କହୁଛି ତମେ ଏବେ ସାଙ୍ଗେ ସାଙ୍ଗେ ମନା କରିଦିଅ। ଆଉ ତା ଛଡ଼ା ବୁଲବୁଲ ଯଦି ମୋତେ ବାହା ହବ ତାହେଲେ ସେ ସବୁ ସମ୍ପତ୍ତିର ମାଲିକାଣୀ ହେଇଯିବ। ନିଅ, ପାଣି ପିଅ। ଆରେ ନିଅ।
କିନ୍ତୁ ସାର୍, ଏସବୁ ପ୍ରପର୍ଟିର ମାଲିକାଣୀ ହେଉଛନ୍ତି ସାବିତ୍ରୀ ମ୍ୟାଡ଼ାମ।
ହଁ, କିନ୍ତୁ ସେ ତ ସବୁବେଳେ ବଞ୍ଚିବେନି ନା। ଦେଖ ମୁନ୍ସି, ମୋ ମାଆଙ୍କ ବିଷୟରେ ଏମିତି କହୁଛି ବୋଲି ତମେ ମୋତେ ନିଷ୍ଠୁର ବୋଲି ଭାବନି, କାହିଁକି ନା ମୁଁ ବହୁତ ପ୍ରାକ୍ଟିକାଲ। I'm being practical, ଆଉ ତମେ ବି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କର। ସୋ ତମେ କ'ଣ ଭାବିଲ, କ'ଣ ଉତ୍ତର ଦେବ?
ବଣ୍ଟି ବାବୁ, ମୁଁ ଏବେ ଆସୁଛି। ମାମା ମତେ ଖୋଜୁଥିବ। ତା ଛଡ଼ା ତମ ବାହାଘରକୁ ନିଶ୍ଚୟ ଆସିବ। ବାପା ତ ନିମନ୍ତ୍ରଣ ଦେବେ ହିଁ।
ଆରେ ହଁ ହଁ, ଆମେ ନିଶ୍ଚୟ ଆସିବୁ। ମୁନ୍ସି ଅଙ୍କଲ ତ ଆମ ନିଜ ଘର ଲୋକ ଭଳି।
ହଁ, ମୁନ୍ସି ଅଙ୍କଲ ମାନେ ମୋ ନୁହେଁ କି? ମୁଁ ବି ତ ତମର ଭଲ ସାଙ୍ଗ।
ହଁ, ତମେ ବି ମୋ ସାଙ୍ଗ।
ତେଣୁ ଭଲ ସାଙ୍ଗର ବାହାଘରରେ ଭଲ ଡ୍ରେସ୍ ପିନ୍ଧି ଭଲସେ ସଜେଇକି ଆସିବ। ମୁଁ ଯାଉଛି, bye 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 bye.
ବୁଲବୁଲ!
ମୋ ଉତ୍ତର ହେଉଛି ନା।
କ'ଣ କହିଲ ମୁନ୍ସି?
ଆପଣ ଠିକ୍ ଶୁଣିଛନ୍ତି, ମୋ ଉତ୍ତର ହେଉଛି ନା।
ମୁଁ ଭାବୁଛି ତମେ ପୁରା ଭୁଲ ବୁଝୁଛ ମୁନ୍ସି। ତମେ ଭାବୁଛ ଏସବୁ ପ୍ରପର୍ଟି ମିଷ୍ଟର ବିଶ୍ୱାଳ ଆଉ ସାବିତ୍ରୀ ଦେବୀଙ୍କର। ଏସବୁ ପ୍ରପର୍ଟିରେ ମୋର କୌଣସି ଅଧିକାର ନାହିଁ।
ମୁନ୍ସି, ତମେ ଭାବୁଥିବ ଏସବୁ ପ୍ରପର୍ଟି ଆଇନ ଅନୁସାରେ ବଣ୍ଟିର ହବ, କାହିଁକି ନା ଏସବୁ ପ୍ରପର୍ଟି ହେଉଛି ତା ବାପାର। କିଏ କହୁଛି ଏସବୁ ନର୍ମାଲ କଜ୍ରେ ଆଇନ ଅନୁସାରେ ସେସବୁ ହେଇଯିବ ବୋଲି? ଦେଖ, ବଣ୍ଟି ଗୋଟେ ମୂକ ପାଗଳ ପିଲା। ଗୋଟେ ପ୍ଲେଟ୍ରେ ଏକା ସାଙ୍ଗରେ ଏସବୁ ପ୍ରପର୍ଟିକୁ ବାଢ଼ି ଦେଲେ ସିଏ ସମ୍ଭାଳି ପାରିବନି। ତେଣୁ ନର୍ମାଲି ଏସବୁ ମୋ ହାତକୁ ଚାଲି ଆସିବ, ଆଉ ସବୁ କିଛି ମୋ ହାତକୁ ଚାଲି ଆସିଲା ପରେ ସେ ସବୁ ଉପରେ ମୁଁ ହିଁ ରାଜ କରିବି, କେବଳ ମୁଁ। ଆଉ ତମ ଝିଅ ଯଦି ମୋତେ ବାହା ହୁଏ, ତାହେଲେ ସିଏ ବି ଏସବୁ ଉପରେ ରାଜ କରିବ। ତମେ ଯୋଉ କମ୍ପାନୀରେ କାମ କରୁଛ, ସେଇ କମ୍ପାନୀର ମାଲିକାଣୀ ହବ ତମ ଝିଅ ବୁଲବୁଲ। କିଛି ବୁଝିପାରୁଛ ମୁନ୍ସି?
ସାର୍, ଆପଣ ସବୁ କିଛି ବୁଝିଯିବା ଦରକାର। ଆପଣ ହେଉଛନ୍ତି ବସ୍ ଆଉ ମୁଁ ହେଉଛି ଗୋଟେ ସାଧାରଣ ଏମ୍ପ୍ଲୟି। ଟଙ୍କା ସବୁ କିଛି ନୁହେଁ। ମୋ ପାଇଁ ଭଲ ମଣିଷଟା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ତମ ହିସାବରେ ମୁଁ କ'ଣ ଭଲ ମଣିଷ ନୁହେଁ?
ଆପଣଙ୍କ ବିଷୟରେ କହିବାଟା ମୋର ଅଧିକାର ନାହିଁ, କିନ୍ତୁ ଗୋଟେ କଥା ତ ମୁଁ ନିଶ୍ଚୟ କହିବି, ବୁଲବୁଲ ଟଙ୍କାକୁ ବାହା ହେବନି। ବୁଲବୁଲ ହେଉଛି ଗୋଟେ ସରଳ ନିରୀହ ଝିଅ। ଏ ଦୁନିଆର କୁଟିଳ ନଜରରୁ ସେ କେମିତି ବଞ୍ଚିତ ହୋଇ ରହିବ, ସେଇଟା ଦେଖିବା ତା ବାପା ହିସାବରେ ମୋର କର୍ତ୍ତବ୍ୟ।
I think ତମେ କ'ଣ କରୁଛ ନିଜେ ବୁଝିପାରୁନ। ମତେ ଲାଗୁଛି ତମେ ବୁଢ଼ା ହେଇଗଲଣି। ଦେଖ ମୁନ୍ସି, ତମ ୱେଲ୍ ୱିଶର ହିସାବରେ ମୁଁ ତମକୁ ଗୋଟେ କଥା କହିବି, ତମେ ଯାହା କରୁଛ ଏକଦମ ଭୁଲ କରୁଛ। ମତେ ନା କହିବାଟା ତମର ସବୁଠୁ ବଡ଼ ଭୁଲ। ଆଉ ତମର ଏ ନାଁଟା ତମ ବୁଲବୁଲର କ'ଣ କ୍ଷତି କରିପାରେ, ତମେ ଏଇଟା କେବେ ଜାଣିଛ? ଆଉ ଯଦି ସେମିତି କିଛି ହୁଏ, ତାହେଲେ ତାକୁ କିଏ ରକ୍ଷା କରିବ?
ଗୋଟେ ବିଚିତ୍ର ପାଗେଳି ଝିଅ ତମେ, ବୁଝିଲ? ତମେ ଜାଣିପାରୁଛ ତ କ'ଣ ହେଇଥାନ୍ତା ଏବେ? ତମେ କିଛି ବୁଝିପାରୁଛ ନା ନାହିଁ?
ତମେ ମୋତେ ରକ୍ଷା ନ କରିଥିଲେ ମୁଁ ମରିଯାଇଥାନ୍ତି।
ସିକ୍ତା, ମୁଁ ଆଉ କେତେ ଦିନ ବଞ୍ଚିବି ମୁଁ ଜାଣିନି। ଆମେ ଆମର ସବୁ ମାନ ଅଭିମାନକୁ ଭୁଲି ମୋର ଏ ଶେଷ କେତେଟା ଦିନ ଆମେ କ'ଣ ମିଶିକି ରହିପାରିବାନି?
ଅମର, କ'ଣ ତମେ ଏମିତି କହୁଛ? ତମେ ଭଲ ଭାବରେ ଚେକଅପ୍ କରେଇଛ ତ? ହୁଏତ ସେମିତି କିଛି ହେଇନଥାଇପାରେ।
ଡାକ୍ତର ବି ସେଇଆ ସନ୍ଦେହ କରୁଛନ୍ତି, ସେଇଥିପାଇଁ ମୁଁ ଚେକଅପ୍ କଲିନି। ତା ଛଡ଼ା ମୋର ବଞ୍ଚିବା ଆଉ ମରିବା ଭିତରେ ଫରକ କ'ଣ?
ଅମର, ତମର ଏଇ ଆଟିଟ୍ୟୁଡ୍ ହିଁ ମୋତେ ବିରକ୍ତ ଲାଗେ। ହାରିବା ଆଗରୁ ତମେ ହାର ମାନିଯାଅ।
କ'ଣ ଆଉ କରିବି ସୀତା, ଲଢ଼ିବା ପାଇଁ ତ ସାଥିରେ କିଏ ରହିବା ଦରକାର। ଯଦି ଜଣେ ଏକୁଟିଆ ଲଢ଼େ ତାହେଲେ ତାକୁ ଖାଲି ତା ଛାଇ ସହିତ ହିଁ ଲଢ଼ିବାକୁ ପଡ଼େ।
ତମ ସହିତ କ'ଣ ଆଉ କେହି ନାହାନ୍ତି?
ନା, ଯୋଉଦିନଠୁ ତମେ ମୋତେ ଛାଡ଼ି ଚାଲି ଆସିଛ, ସେବେଠୁ ମୁଁ ଏକା।
ଆଉ ଡେଜି?
ଏତେ ବର୍ଷ ପରେ ବି ତମେ ସେଇ ମିଛ କଥାକୁ ଧରି ବସିଛ।
ମିଛ? କୋଉଟା ମିଛ ଅମର? ମୁଁ ସେଦିନ କ'ଣ ପାଇଁ ଘର ଛାଡ଼ିକି ଆସିଲି ତମେ କ'ଣ ଜାଣିନ? ଆଉ ଯଦି ସେ କଥା ମିଛ, ତାହେଲେ ମୁଁ ଘର ଛାଡ଼ିକି ଆସିଲା ବେଳେ ତମେ ଅଟକିଲନି କ'ଣ ପାଇଁ?
ମୁଁ ରାଗି ଯାଇଥିଲି ସିକ୍ତା। ମୁଁ ଭାବିଲି ତମେ ତମ ଭୁଲ ବୁଝି ମୋ ପାଖକୁ ପୁଣି ଫେରି ଆସିବ, ହେଲେ ତମେ ଆସିଲନି। ଆଉ ତମେ ଯେତେବେଳେ ଫେରିକି ନ ଆସିଲ, ମୋତେ ଲାଗିଲା ମୁଁ ଗରିବ ବୋଲି ତମେ ମୋ ସହିତ ରହିବାକୁ ଚାହୁଁନ। ତମକୁ ଗୋଟେ ବଞ୍ଚିବା ପରି ଜୀବନ ମୁଁ ତମକୁ ଦେଇପାରିଲିନି। ଏତେ ବର୍ଷ ପରେ ପୁଣି ସେଇ କଥା?
ହଁ, ସେଇ କଥା ଅମର। କେହି ନ ଜାଣିଲେ ବି ତମେ ଆଉ ମୁଁ ଜାଣିଛୁ ସେ ଘର ଛାଡ଼ି ଆସିବାର ମୋର ପ୍ରକୃତ କାରଣଟା କ'ଣ।
ମୁଁ ବିଶ୍ୱାସ କରିପାରୁନି ସିକ୍ତା, ତମେ ସେଇ କଥାକୁ ଏବେ ବି ବୁଝିପାରୁନ। ଆରେ ଡେଜି ମୋ ଭଉଣୀ ଭଳି।
ଭଉଣୀ ଭଳି, କିନ୍ତୁ ଭଉଣୀ ତ ନୁହେଁ ନା। ତମେ ଯେତେ ସଫେଇ ଦିଅ ଅମର, ମୁଁ ନିଜ ଆଖିରେ ଦେଖିଛି ସେ ତମକୁ କେମିତି ଚାହେଁ, ତମକୁ ଦେଖି କେମିତି ହସେ। ଆଉ ଗୋଟେ ଝିଅର ହାବଭାବ ଦେଖି ବୁଝିପାରିବା ଗୋଟେ ସ୍ତ୍ରୀ ପ୍ରତି ଆଦୌ ଅସମ୍ଭବ ନୁହେଁ।
ତମେ ଇଏ କ'ଣ କହୁଛ ସୀତା? ତମେ ମୋତେ କ'ଣ ଭଲ ପାଅନି?
ପାଏ ଅମର, ମୁଁ ତମକୁ ଭଲ ପାଏ। ସେଥିପାଇଁ ଆଉ କେଉଁ ଝିଅ ତମକୁ ଭଲ ପାଇଲେ ମୁଁ ସହିପାରେନି। ଅମର, ତମେ ମୋ ସ୍ୱାମୀ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ଉପରେ ଆଉ ଗୋଟେ ଝିଅର ଅଧିକାରକୁ କେବେ ବି ବରଦାସ୍ତ କରିପାରେନି।
ତମେ ଭୁଲ କରୁଛ ସିକ୍ତା। ମୁଁ ଏ ଧର୍ମସ୍ଥାନରେ ଠିଆ ହେଇ କହୁଛି, ମୋର ଡେଜି ସହିତ ସେମିତି କୌଣସି ସମ୍ପର୍କ ନାହିଁ। ସିକ୍ତା, ତମେ ସବୁ କଥା ଭୁଲିଯାଅ, ଚାଲ ମୋ ସହିତ ଘରକୁ ଚାଲ।
ନା, ମୁଁ ତମକୁ ସଫା ସଫା କହିଦେଇଛି, ସେ ଡେଜି ସାଙ୍ଗରେ ଗୋଟେ ଛାତ ତଳେ ମୁଁ ସେ ଘରେ ରହିପାରିବିନି।
ସିକ୍ତା,
ନା କହିଲି ନା, ମୋର ଯାହା କହିବା କଥା ମୁଁ କହିଦେଇଛି। ନା ମାନେ ନା।
ସୀତା, ତମର ଏଇ ଜିଦ୍ଦି ପାଇଁ ତମେ ଦିନେ ପସ୍ତେଇବ, ବହୁତ ପସ୍ତେଇବ।
ବୁଲବୁଲ, ତୁ ସକାଳୁ ଯାଇଥିଲୁ କୋଉଠିକି? ଜାଣିଛୁ ସକାଳୁ ତତେ ମାଇଁ ଖୋଜୁଛନ୍ତି।
ତମେ ସେ କଥା ଛାଡ଼, ତମେ ଏଇଟା ନେଲ, ଲୁଚେଇ ଦିଅ।
ଏସବୁ କ'ଣ?
ଓଫୋ, ମୁଁ ପରେ କହିବି, ବଟ୍ ମାମା ଦେଖିବାକୁ ତମେ ଲୁଚେଇ ଦିଅ, ନିଅ।
ବୁଲବୁଲ, ବୁଲବୁଲ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ?
ମୁଁ ତ ବାପାଙ୍କୁ କହିଥିଲି କି ମୁଁ ମନ୍ଦିର ଯାଉଛି ବୋଲି।
ମନ୍ଦିର ପୁଣି ତୁ ଯାଇଥିଲୁ? ତୁ?
ହଁ।
ଆଚ୍ଛା ଠିକ ଅଛି, ତୁ ମନ୍ଦିର ଯାଇଥିଲୁ, ପୂଜା ଜିନିଷ ସବୁ ନେଇଥିଲୁ ନା ନାଇଁ? ଭୋଗ, ଦୀପ, ଧୂପ, ଫୁଲ ଏସବୁ ନେଇଥିଲୁ କି ନାଇଁ?
ସେସବୁ କ'ଣ ଦରକାର ଯେ, ମନ୍ଦିର ପାଖରେ ସବୁ ମିଳିଯାଉଛି।
ଆଚ୍ଛା, ତାହେଲେ ପ୍ରସାଦ ଦେ।
ପ୍ରସାଦ? ସେ ପ୍ରସାଦ ମୁଁ ସେଇଠି ବାଣ୍ଟି ଦେଲି।
ବୁଲବୁଲ, ଥରେ ମିଛ କହିଲେ ନା 100 ଥର ମିଛ କହିବାକୁ ପଡ଼ିବ। ଆଉ ଏ କଥାଟା ତୁ ମନେ ରଖିଥିବୁ। ଆଉ ହଁ ରୂପା, ଟ୍ରଫିଟା ହୁସିଆର ରଖ, ନହେଲେ ପଡ଼ିଯିବ।
ମାମା, ତୁ ମତେ ଗାଳି କରିବୁନି, ତୁ ଜାଣିନୁ ମୁଁ ଆଜି ମରୁ ମରୁ ବଞ୍ଚିଲି।
ତୁ ନାଟକବାଜି କରନା। ମୁଁ କ'ଣ ତତେ ଏପର୍ଯ୍ୟନ୍ତ କିଛି କହିଛି କି?
ଆରେ ସତରେ ରାଣ ଖାଇ କହୁଛି, ଆଜି ଗୋଟେ କାର ଧକ୍କା କରିଦେଇଥାନ୍ତା ଆଉ ମୁଁ ମରି ଯାଇଥାନ୍ତି।
କେତେବେଳେ, କୋଉଠି?
ସେ କଥା ଜାଣିକି ଆଉ କ'ଣ ଲାଭ ଯେ? ତୁ ଖାଲି ଏତିକି ଜାଣ, ମୁଁ ଆଜି ମରି ଯାଇଥାନ୍ତି, ହେଲେ ମଲିନି, ବଞ୍ଚିଗଲି। ମୁଁ ମରି ଯାଇଥିଲେ ତୋର ବାପାଙ୍କର କ'ଣ ହେଇଥାନ୍ତା?
ମୋ ଧନ, ଆଉ କିଛି ଦିନ ପରେ ତ ତୁ ଏ ଘରକୁ ପର କରି ପର ଘରକୁ ଚାଲିଯିବୁ। ସେ କଥା ଭାବିଲେ ନା ମୋ ଛାତି ଫାଟି ଯାଉଛି।
ସାର୍, ଡାକିଲେ?
ରାଶି, ମୁନ୍ସି 20 ଲକ୍ଷ ଟଙ୍କା ମାଗୁଥିଲେ। ତମେ ଜଲ୍ଦି ଯାଅ ଫାଇନାନ୍ସ ଡିପାର୍ଟମେଣ୍ଟକୁ, ସେମାନଙ୍କୁ କୁହ କି ଗୋଟେ ଟଙ୍କା ଯେମିତି ଅଫିସ ବାହାରକୁ ନ ଯାଏ। ଜଲ୍ଦି ଯାଅ। କ'ଣ ହେଲା? ତମକୁ କ'ଣ କହିଲି କିଛି ଶୁଣାଗଲାନି କି?
ଏକ୍ସକ୍ୟୁଜ୍ ମି ସାର୍, ଏଇଟା କରିବା କିନ୍ତୁ ଠିକ୍ ହେବନି ସାର୍।
What?